ସେ ସରକାର ତ କେହି କାହାକୁ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ କି ଅନ୍ୟାନ୍ୟ ମନ୍ତ୍ରୀ କେହି କାହା ଭିତରେ କୋଅର୍ଡ଼ିନେସନ୍ ନାହିଁ, ଆଙ୍କ ଭିତରେ କ'ଣ ଅଛି? ତେଣୁକରି ଯେଉଁ IAS officer ମାନେ ଯେମିତି ଇଏ କରୁଥିଲେ, ସେମାନେ ସେଇଭଳିଆ ରାଜ କରି କରୁଛନ୍ତି। ତେଣୁକରି ନୀତି ଶିକ୍ଷା ଆଇନ ଏଗୁଡ଼ାକ ସବୁ ଦୂରେଇ ଗଲାଣି। ତେଣୁକରି ଆମେ ଆନ୍ଦୋଳନ କରୁଛୁ ଯେ ଭବିଷ୍ୟତରେ ଏଭଳିଆ କାହା ପ୍ରତି ନ କରାଯାଉ। କାରଣ ଇଏ ସ୍ୱାଧୀନ ଭାରତ ଭିତରେ ସ୍ୱାଧୀନ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ହେଇଥିଲା, ଇଏ ତ ପରାଧୀନ ଓଡ଼ିଶା, ପରାଧୀନ ଭାରତଠୁ ଆହୁରି ବଳିକି ଏଠି ହେଉଛି। କାରଣ ଗୋଟେ ପିଲାଟା ତା ନ୍ୟାୟ ପାଇଁ ଲଢ଼େଇ କରି କରି ଲାଷ୍ଟକୁ ତାର ବଳିଦାନ ଦେଇଥିଲା ଜୀବନ, ସେ କିମ୍ବଦନ୍ତୀ ହେଇକି ରହିବ ଇତିହାସରେ। କାରଣ ଏଭଳିଆ ଭାବରେ ନିଶ୍ଚିତ ରୂପେ, କାରଣ ତାର ଯେଉଁ ଲୋମ ଟଙ୍କରାକାରୀ କାହାଣୀ ସେ ନିଜେ ଯେଉଁ କହୁଛି ବି, ତାର ଯେଉଁ ଦେଉଛନ୍ତି ଆପଣ ଗଣମାଧ୍ୟମରେ ଶୁଣିଲେ ତ ଆହୁରି ଲାଗିବ। ତେଣୁକରି ଏଭଳିଆ ଯାହାକୁ ଦିଆଯାଉ, କଲେଜ କର୍ତ୍ତୃପକ୍ଷ ଯେଉଁ ଆଇନ ଅଛି ସେ ଆଇନ କରାଯାଉ, ଆଇନଟା କଠୋର ଭାବେ ପାଳନ କରାଯାଉ। ଏବଂ ଆଇନ ଯେ ବେଖଲାପି ଅଛି, ଖାଲି ଜେଲ୍ ପଠେଇଦେଲେ ସସ୍ପେଣ୍ଡ କଲେ ହେବ ନାହିଁ। ସାରା ଜୀବନ ଯାକ ଯେମିତି ଜାଣିବେ ଯେ ଆଉ କୌଣସି କିଏ ସାହସ କରିବେ ନାହିଁ, କୌଣସି ଅଧ୍ୟାପକ କିମ୍ବା ଲେକ୍ଚର ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ତାଙ୍କର ଭାଇସ୍ ପ୍ରିନ୍ସିପାଲ, ଯେକୌଣସି ଅଧ୍ୟାପକ ହୁଅନ୍ତୁ, ସେ ଯେମିତି ସାହସ କରିବେ ନାହିଁ।